ବିଡିଓଙ୍କ ବଦଳି ଦାବିରେ ଆମରଣ ଅନଶନ। ବାଲେଶ୍ବର ଜିଲ୍ଳା ବାଲିଆପାଳ ବିଡିଓଙ୍କ ବଦଳି ଦାବିରେ ଦୀର୍ଘ ୬ ଦିନ ହେବ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ୪୨ ଜଣ ସରପଞ୍ଚ ଓ ୫୬ ଜଣ ସମିତି ସଭ୍ୟ। ସୂଚନା ଅନୁଯାୟୀ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ବ୍ଲକ ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏପରିକି ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ପିଆର୍ଆଇ ମେମ୍ବରମାନଙ୍କ ଅଗୋଚରରେ ସମସ୍ତ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗରେ ୮ ତାରିଖରୁ ଆମରଣ ଅନଶନରେ ବସିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ। ଏପରିକି ବ୍ଲକ ସମ୍ମୁଖରେ ବିଡିଓଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ବ୍ଲକ ଆଗରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଅନ୍ୟପଟେ ଜିଲ୍ଲାପାଳଙ୍କୁ ଏନେଇ ପଚାରିବାରୁ ସେ କହିଛନ୍ତି, ଓଏଏସ୍ ମାନଙ୍କ ବଦଳି ସରକାରଙ୍କ ହାତରେ ଅଛି, ଆମେ ଏଥିରେ କିଛି କରିପାରିବୁ ନାହିଁ। ଯେଉଁ ସମସ୍ୟା ହୋଇଛି ତାର ଶୀଘ୍ର ସମାଧାନ କରାଯିବ। ସେପଟେ ମଙ୍ଗଳବାର ସୁଦ୍ଧା ବିଡିଓ ବଦଳି ନହେଲେ ୪୨ ସରପଞ୍ଚ ଓ ୫୬ ସମିତି ସଭ୍ୟ ଇସ୍ତଫା ଦେବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି ସରପଞ୍ଚ ସଂଘର ସଭାପତି ଜଗନ୍ନାଥ ବିଶ୍ୱାଳ।
ବାଲିଆପାଳ ସାଧାରଣ ଗୋଟେ ବିଡିଓ ତାର ବଦଳି ପାଇଁ ଦୀର୍ଘ ଦିନ ଧରିକି ଲଗାତାର ଭାବରେ 42 ଜଣ ସରପଞ୍ଚ ସମିତି ସଭ୍ୟ ଉପବାସ ଆମରଣ ଅନଶନ କରୁଥିଲା ବେଳେ ପ୍ରଶାସନ ସରକାର ଦୃଷ୍ଟି ଆକର୍ଷଣ କରୁଥିଲା ବେଳେ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଅତି ଦୁର୍ଭାଗ୍ୟଜନକ କଥା। ଏ ସରକାର କଣ ଲୋକଙ୍କ ପାଇଁ ନା ଏ ପ୍ରଶାସନ କର୍ମଚାରୀମାନଙ୍କ ପାଇଁ? କିନ୍ତୁ ଆଶ୍ଚର୍ଯ୍ୟ, ଏପରି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଏମିତି ଉଲ୍ଲଂଘନ ଏ ତ ଭାରତ ଇତିହାସରେ ପ୍ରଥମ। ଏବଂ ବାଲିଆପାଳ ଆଜି ଦେଖିଥିବେ ଜନସାଧାରଣ ମଧ୍ୟ ଆମ ସହିତ ଅଛନ୍ତି ଏବଂ ବିଜେପି ବିଜେଡି କଂଗ୍ରେସ ଦଳମତ ନିର୍ବିଶେଷରେ ସମସ୍ତେ ଆମକୁ ସହଯୋଗ ଆଜି କରିଛନ୍ତି।
ସମସ୍ତେ ଚାହୁଁଛୁ କଣ ନା ପଞ୍ଚାୟତରାଜ ଆଇନ ହିସାବରେ ଯୋଉଟା ଅଛି ସେଇଭଳି ସମ୍ମାନ ଆମକୁ ମିଳୁ, ସେଇଭଳି କାର୍ଯ୍ୟ ବ୍ଲକରେ ହଉ, ସେଇଟା ଆମର ମାନେ ଆପତ୍ତି। ତେଣୁ ବାରମ୍ବାର ବାରମ୍ବାର ଚେଷ୍ଟା କଲେଣି, ଆପଣଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଜଣେଇ ଦେବା ପାଇଁ ବି ଚାହୁଁଛୁ। ଆମେ ଆସନ୍ତା ମଙ୍ଗଳବାର ଦିନ ଯେତେ ପିଆରଆଇ ମେମ୍ବର ଅଛନ୍ତି, ୱାର୍ଡ ମେମ୍ବରଠୁ ସରପଞ୍ଚ ପର୍ଯ୍ୟନ୍ତ, ପିଏସ୍ ମେମ୍ବର ସମସ୍ତେ ଆମେ ରିଜାଇନ ଜିଲ୍ଲାପାଳଙ୍କୁ ଦେବୁ।
ଯେହେତୁ ଓଏଏସ୍ ଅଫିସର୍ସର ବଦଳି ଗଭର୍ଣ୍ଣମେଣ୍ଟ କରୁଛି, ସେଟା କଲେକ୍ଟର କରୁନାହାନ୍ତି, ତ ସେଟା ଗଭର୍ଣ୍ଣମେଣ୍ଟର ପିଓର ଡିସ୍କ୍ରିସନ। ବଟ୍ ଯୋଉ ତାଙ୍କର ଯୋଉ କହିବାର ଅଛି ଦୁଇ ତିନିଟା ଜିନିଷ, ତ ସେଇ ଜିନିଷ ଯୋଉ କହୁଛନ୍ତି, ତ ସେଟା ଆମେ ଆମ ଲେଭେଲରେ ସର୍ଟ ଆଉଟ୍ କରିପାରିବା। ଇଭେନ୍ ଆମେ ତାଙ୍କୁ କହିଛୁ, ଦରକାର ପଡ଼ିଲେ ତାହାର ଗୋଟେ ସବୁ ବସିକି ଗୋଟେ ସିନିୟର ଅଫିସର ଡିଷ୍ଟ୍ରିକ୍ଟରୁ ଯାଇକି ବସିକି ସେଠି ପ୍ରୋସିଡିଂ କରିକି ତାକୁ ଲିଖିତ ଭାବରେ ଆମେ ରଖିବା ସବୁ, ସୋ that କାଲି କିଛି ହେଲେ ତ ପ୍ରୋବ୍ଲେମ ହେବା କଥା ନୁହେଁ। ତ ଆମେ ଦେଖୁଛୁ ତାଙ୍କର କଣ ରେସ୍ପନ୍ସ ତା ଉପରେ ଆସୁଛି, ତା ଉପରେ ଆମେ
ସମାଧାନ ହେଇଯିବ।
ଯେତେବେଳେ ସେମାନେ ଅନଶନରେ ବସିଲେ, ପ୍ରଥମ କଥା ମୁଁ ଜାଣିନଥିଲି, ମୋତେ କୌଣସି ଇନଫର୍ମେସନ ନଥିଲା। ଯେତେବେଳେ ମୁଁ 11ଟା ବେଳେ ଶୁଣିବାକୁ ପାଇଲି ଯେ କିଛି ଗ୍ରୁପ୍ ଅଫ୍ ପିଆର୍ଆଇ ମେମ୍ବର ସେମାନେ ମୋ ବଦଳି ଦାବି କରି ଅନଶନରେ ବସିବା ପାଇଁ ଯାଉଛନ୍ତି, ସେତେବେଳେ ମୁଁ ଚେୟାରପର୍ସନଙ୍କର ହଜବେଣ୍ଡ ବିଜନ ନାୟକଙ୍କୁ ଅନୁରୋଧ କରିଥିଲି ଯେ ଆଜି ଆପଣଙ୍କର କିଛି ଦାବି ଅଛି, ଆମେ ୱାନ୍ ଟୁ ୱାନ୍ ଆଲୋଚନା କରିବା। ଏଭଳି କାମ କରିକି ଆମେ ଯେଉଁ ପବ୍ଲିକ ସର୍ଭିସଟାକୁ ଡିଷ୍ଟର୍ବ କରିବା ନାହିଁ, ତାଙ୍କୁ ଅନୁରୋଧ କରିଥିଲି। କିନ୍ତୁ ସିଏ ମୋର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ସେ କହିଥିଲେ ଯେ ଆପଣଙ୍କ ବଦଳି ଦାବିଟା ଆମର ମୁଖ୍ୟ ଦାବି, ଏହା ବାଦେ ଆମର କୌଣସି କମ୍ପ୍ରମାଇଜ କରିବା ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେଇ ଗାଁ ଲୋକ ହିଁ କରୁଛନ୍ତି ଏବଂ ସେଇ ଲୋକାଲ ଲୋକ ହିଁ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା।
ସିଧା ଆମେ ଆପଣଙ୍କୁ ନେଇଯାଉଛୁ ଓଟିଭିର ଫୋରସାଇଟ୍ କାର୍ଯ୍ୟକ୍ରମକୁ।